ରଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ, ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରିୟା କାହିଁକି ଏଯାଏଁ ବାହା ହୋଇନାହାନ୍ତି? କାହିଁକି ଆଉ କେଉଁଠାରେ ପ୍ରେମ କରିବାକୁ ସାହସ କରିପାରୁନାହାନ୍ତି ରିୟା? ଗୋଟିଏ ଫିଲ୍ମରେ ଅଭିନୟ କରି ରିୟା କେତେ ଟଙ୍କା ପାଇଥାନ୍ତି? ଭବିଷ୍ୟତରେ ରିୟା କେଉଁ କାର୍ କିଣିବାକୁ ପଇସା ସଞ୍ଚୟ କରୁଛନ୍ତି? ରିୟା ତାଙ୍କର ଦେହରେ କେଉଁଠି ଟାଟୁ କରିଛନ୍ତି ଏବଂ କାହା ପାଇଁ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଥାନ୍ତୁ। ରିୟାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରରେ। ତାଙ୍କର ପ୍ରକୃତ ନାମ ହେଉଛି ସୋନାଲି ଦେ। ତାଙ୍କର ପ୍ରଥମେ ଜଣେ ଡାକ୍ତର ହେବାକୁ ଇଚ୍ଛା ଥିଲା ଏବଂ ପରେ ସେ ଏୟାର ହୋଷ୍ଟେଜ ହେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପାଇଁ ଭାଗ୍ୟ କିଛି ଅଲଗା ଲେଖିଥିଲା। ତାଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ଅଢ଼େଇ ଅକ୍ଷର। କିନ୍ତୁ ଏହି ଫିଲ୍ମ ପାଇବା ପାଇଁ ତାଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା। ରିୟା ସ୍କୁଲ ବେଳରୁ ବିଭିନ୍ନ ପ୍ରକାରର ଅଭିନୟ ପ୍ରତିଯୋଗିତାରେ ଭାଗ ନେଉଥିଲେ। ସେଠାରେ ସେ ଭଲ ଡ୍ୟାନ୍ସ ମଧ୍ୟ କରୁଥିଲେ। ତାଙ୍କର ଏହି ଅଭିଯାନକୁ ଦେଖି ପ୍ରେମ ଅଢ଼େଇ ଅକ୍ଷର ପାଇଁ ତାଙ୍କୁ ବଛାଯାଇଥିଲା।
ଆଇବୁଲୋ ଆଇବୁଲୋ, ବାଇକରେ ମୋର ବଇବୁଲୋ, ହଂସ ଦେଖି ବାଡ଼େଇ ହବୁ, ତାପରେ ମଜା କରିବୁଲୋ। ହଁ, ଆଇବୁଲୋ ଆଇବୁଲୋ, ଖଣ୍ଡଗିରିକୁ ଆଇବୁଲୋ, ଯାତ୍ରା ତତେ ଦେଖେଇ ନେବି, କମୁଣି ମାଡ଼ ଖାଇବୁଲୋ।
ରିୟାଙ୍କ ଘରେ ତାଙ୍କୁ ଛାଡ଼ିଲେ ତାଙ୍କର ବାପା, ମା ଏବଂ ଭଉଣୀ ରୁହନ୍ତି। ତାଙ୍କର ସାନ ଭଉଣୀଙ୍କ ନାମ ହେଉଛି ଦିଆ। ସେ ଏବେ ଗୋଆରେ ଏୟାର ହୋଷ୍ଟେସ୍ ଭାବେ କାର୍ଯ୍ୟ କରୁଛନ୍ତି। ଏକ ଇଣ୍ଟରଭ୍ୟୁରେ ରିୟା ଥରେ କହିଥିଲେ କି ଅରିନ୍ଦମଙ୍କ ସାଙ୍ଗରେ କରିଥିବା କ୍ରିମିନାଲ ଫିଲ୍ମ ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା। ସେ ମୁଭି ହିଟ୍ ହେବା ସହ ଗୀତ ସବୁ ମଧ୍ୟ ଖୁବ୍ ଲୋକପ୍ରିୟ ହୋଇଥିଲା। ଏହାପରେ ରିୟା ଆଉ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଲୋକମାନଙ୍କର ମନ ଜିତି ପାରିଛନ୍ତି।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ଖାଲି ସମୟରେ ରିୟା ଘରେ ରୋଷେଇ ଶିଖନ୍ତି। କିଛି ସମୟ ମିଳିଲେ ଘରେ ସେ ଅନ୍ୟମାନଙ୍କ ସହ ବହୁତ ଡ୍ୟାନ୍ସ ମଧ୍ୟ କରନ୍ତି।
ने मुझको है चुना।
ଓଡ଼ିଶାରେ ଯେତେ ଜାଗା ଅଛି, ସେଗୁଡ଼ିକ ମଧ୍ୟରୁ ପୁରୀ ତାଙ୍କର ବହୁତ ପସନ୍ଦ। ତାଙ୍କୁ ଯେତେବେଳେ ବି ସମୟ ମିଳେ, ପୁରୀ ଯାଇ ସେ ବହୁତ ମଜା କରିଥାନ୍ତି।
ଦବୁ ଯଦି ଦେ ଗୋରି, ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ଦବୁ ଯଦି ଦେ ଗୋରି, ଦିଲ ଦେଇ ଯା, ଏ ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ।
ଫିଲ୍ମରେ ଅଭିନୟ କଲାବେଳେ ଡ୍ୟାନ୍ସ କରିବା ତାଙ୍କର ପ୍ରଥମ ପସନ୍ଦ। ଏହାଛଡ଼ା ଫାଇଟ୍ ସିନ୍କୁ ମଧ୍ୟ ତାଙ୍କର ଭାରି ପସନ୍ଦ ଥାଏ। ଯେଉଁ ସବୁ ହିରୋମାନଙ୍କ ସହ ସେ କାମ କରିଛନ୍ତି, ସେମାନଙ୍କ ମଧ୍ୟରୁ ବାବୁସାନ ଏବଂ ଅମ୍ଲାନଙ୍କ ସହ କାମ କରିବାକୁ ତାଙ୍କୁ ଭଲ ଲାଗେ। କିନ୍ତୁ ଅନୁଭବଙ୍କ ସାଙ୍ଗରେ ଏଯାଏଁ କିଛି ଫିଲ୍ମ କରିନଥିବାରୁ ଫ୍ୟୁଚରରେ ଅନୁଭବଙ୍କ ସହ କାମ କରିବାର ତାଙ୍କର ଇଚ୍ଛା ଅଛି ବୋଲି ରିୟା କହିଛନ୍ତି।
ଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ। ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ନିକଟରେ ରିୟା ଗୋଟେ ସୁଇଫ୍ଟ କାର୍ କିଣିଛନ୍ତି, କିନ୍ତୁ ଏଥିରେ ସେ ସନ୍ତୁଷ୍ଟ ନୁହନ୍ତି। ଭବିଷ୍ୟତରେ ଗୋଟେ ଦାମୀ କାର୍, ଯେମିତିକି ଅଡି କି BMW କିଣିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ରିୟା ଏକ ଦାମୀ ଫ୍ଲାଟ୍ ଭୁବନେଶ୍ୱରରେ କିଣିଛନ୍ତି, ଯାହାର ଦାମ ପ୍ରାୟ 22 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ରିୟା ତାଙ୍କ ଦେହରେ ଦୁଇଟି ଜାଗାରେ ଟାଟୁ କରିଛନ୍ତି। ଗୋଟିଏ ତାଙ୍କ ହାତରେ ଗୋଟିଏ ମ୍ୟୁଜିକ୍ ସିମ୍ବଲ ଥିବା ଟାଟୁ ଅଛି ଏବଂ ଆଉ ଗୋଟେ ତାଙ୍କର ବେକ ପଛପଟରେ ଟ୍ରାଙ୍ଗେଲ୍ ଚିହ୍ନ ଥିବାର ଟାଟୁ ଅଛି। ଅମ୍ଲାନଙ୍କ ସାଙ୍ଗରେ ତାଙ୍କର ଆଗକୁ ଗୋଲାପୀ ଗୋଲାପୀ 2 ମୁଭି ଆସୁଛି, ଯାହାର ନାମ ରହିଛି ଲାଗିଲା ରଙ୍ଗ ଗୋଲାପୀ। ତେବେ ରିୟା ଏଯାଏଁ ସିଙ୍ଗଲ ଅଛନ୍ତି। ଏବେ ସେ କହିଛନ୍ତି କି ତାଙ୍କ ବାହାଘର ଦାୟିତ୍ୱ ସେ ତାଙ୍କ ମାଆଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ଅଭିନେତ୍ରୀ ରିୟାଙ୍କର ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମକୁ